ମଦଭାଟିରେ ଟଙ୍କା ପାହାଡ଼ ଭିତରେ ମିଳିଲା ନାଲି ରଙ୍ଗର ଖାତା। ଖାତାରେ ଲୋକଙ୍କ ନାଁ ସହିତ ରହିଛି ଟଙ୍କାର ପରିମାଣ। ଖାତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ତଦନ୍ତକାରୀ ଅଧିକାରୀ। କାହାକୁ ଦିଆଯାଇଛି କେତେ ଚାନ୍ଦା, ନାଲି ଖାତାରେ ରହିଛି ଉଲ୍ଲେଖ। ବିଭିନ୍ନ ବର୍ଗର ଲୋକଙ୍କୁ ଚାନ୍ଦା ଦିଆଯାଉଥିବା ସୂଚନା। ଗଞ୍ଜାମରେ ଯବାନଙ୍କୁ ପିଟି ପିଟି ହତ୍ୟା ଘଟଣା। ସମ୍ପୃକ୍ତ 5 ଜଣଙ୍କୁ ଗିରଫ କଲା ଚମାଖଣ୍ଡି ପୋଲିସ। ଅଭିଯୁକ୍ତଙ୍କଠାରୁ 2ଟି ବାଇକ୍ ଓ ମୋବାଇଲ ଜବତ। ଗଣେଶ ପୂଜା ଭସାଣିରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ, ପରେ ହୋଇଥିଲା ହତ୍ୟା। ଝାରସୁଗୁଡ଼ା ବନହରପାଲି ଓପିଜିସି ଆସପଣ୍ଡରେ 50 ଫୁଟର ଘାଇ। ଲଖନପୁର ବ୍ଲକ କୁମାରବନ୍ଧ ପଞ୍ଚାୟତର ଏକାଧିକ ଗାଁ ପ୍ରଭାବିତ। ପାଉଁଶ ପାଣି ମାଡ଼ିଯିବାରୁ ଏକର ଏକର ଫସଲ ନଷ୍ଟ। ସ୍ଥିତି ନେଇ ତ୍ରିପାକ୍ଷିକ ଆଲୋଚନା। ଖୁବ୍ ଶୀଘ୍ର ମରାମତି ସାରିବାକୁ ଓପିଜିସି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ଏଣିକି ବଢ଼ିବ ଶୀତ, କମିବ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ କମିବ ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ବଢ଼ିବ ଥଣ୍ଡା। କେନ୍ଦୁଝରକୁ ବିଦେଶାଗତ ପକ୍ଷୀଙ୍କର ଆଗମନ ଶୀତ ଋତୁର ସୌନ୍ଦର୍ଯ୍ୟକୁ ଅଧିକ ବଢ଼ାଇଦେଲା। ବଡ଼ ପୋଖରୀ, ପାୱାର ହାଉସ୍ ପୋଖରୀ ଏବଂ ମାଧପୁର ପୋଖରୀରେ ଅତିଥିଙ୍କର ଭିଡ଼। ପରିବେଶ ପାଇଁ ଶୁଭ ସଂକେତ କହିଲେ ଡିଏଫ୍ଓ। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ହରିପୁର ଛକରେ ଯବାନଙ୍କୁ ପିଟି ପିଟି ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଚମାଖଣ୍ଡି ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଜେ କଲ୍ୟାଣୀ ପାତ୍ର, ବି ବୁଲୁ ପାତ୍ର, ସିଏଚ୍ ଭିକି କୁମାର ପାତ୍ର ଏବଂ ବି ଚେନ୍ନୟା ପାତ୍ର, ସିଏଚ୍ ଶେଖର ପାତ୍ର। ଗିରଫ ଅଭିଯୁକ୍ତମାନଙ୍କଠାରୁ 2ଟି ମୋଟରସାଇକେଲ ଏବଂ 2ଟି ମୋବାଇଲ ଜବତ କରିଛି ପୋଲିସ। ଗଣେଶ ପୂଜା ଭସାଣ ସମୟରେ କାଳିପଲ୍ଲୀ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଇଥିଲେ ମୃତ ଯବାନ ଜେ ଡିଲେଶ୍ୱର। ପରବର୍ତ୍ତୀ ସମୟରେ ଗଣ୍ଡଗୋଳର ସମାଧାନ ମଧ୍ୟ ହୋଇଥିଲା। ଗତ 3 ତାରିଖରେ ଗୋପାଳପୁରଠାରେ ରେଗିଡ଼ି ଗାଁ ଏବଂ ବ୍ରହ୍ମପୁରର ଏକ ଟିମ୍ ସହିତ କ୍ରିକେଟ ମ୍ୟାଚ୍ ହୋଇଥିଲା। ଆଉ ଏହି ମ୍ୟାଚ୍ରେ ଅତିଥି ହୋଇଯାଇଥିଲେ ଜେ ଡିଲେଶ୍ୱର। ଆଉ ସେହି କ୍ରିକେଟ ମ୍ୟାଚ୍ରେ ଅଭିଯୁକ୍ତ ଓ ଡିଲେଶ୍ୱର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କ୍ରିକେଟ ମ୍ୟାଚ୍ ଶେଷ ହେବା ପରେ ହରିପୁର ଛକଠାରେ ଗତ 3 ତାରିଖରେ ସଂଘବଦ୍ଧ ଭାବରେ ଡିଲେଶ୍ୱରଙ୍କୁ ଆକ୍ରମଣ କରିଥିଲେ ଅଭିଯୁକ୍ତମାନେ। ଭିକି ପାତ୍ର ଥିଲେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଗିରଫ ପରେ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ଚମାଖଣ୍ଡି ଥାନା ପୋଲିସ। ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ଭୁବନେଶ୍ୱର ସୈନିକ ସ୍କୁଲ ପାଖରେ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଡମ୍ପିଂ ୟାର୍ଡର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ବିଜେପିର 7 ଜଣିଆ ପ୍ରତିନିଧି ଦଳ ଉକ୍ତ ସ୍ଥାନକୁ ଗସ୍ତ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ସ୍ଥିତି ପରିଦର୍ଶନ କରିବା ପରେ ଭୁବନେଶ୍ୱର ମହାନଗର ନିଗମ ଉପରେ ସେ ବର୍ଷିଛନ୍ତି। ସ୍ଥିତି କ୍ରମାଗତ ଭାବରେ ବିଗିଡ଼ିବାରେ ଲାଗିଛି, ତୁରନ୍ତ ବିଏମ୍ସି ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ କହିଛନ୍ତି। ଆଗକୁ ଏହାର ପ୍ରତିବାଦ ଜୋରଦାର ହେବ ବୋଲି ବିଜେପି କହିଛି।
ଭାରତ ସରକାରଙ୍କ ତରଫରୁ ଭୁବନେଶ୍ୱରକୁ 1 ନମ୍ବର ସ୍ମାର୍ଟ ସିଟି କରିବା ପାଇଁ ଯେତେବେଳେ ଘୋଷଣା କରାଗଲା ଏବଂ ରାଜ୍ୟ ସରକାରଙ୍କୁ ସମସ୍ତ ଦାୟିତ୍ୱ ବି ଦିଆଗଲା, ଅର୍ଥର ବ୍ୟବସ୍ଥା ବି କରାଗଲା ଏବଂ ରାଜ୍ୟ ସରକାରଙ୍କର ଗୋଟିଏ ପରମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ଯେ ଭୁବନେଶ୍ୱର ସିଟିକୁ ସ୍ମାର୍ଟ ସିଟି କରିବା ପାଇଁ। ଏଠି ଦେଖନ୍ତୁ, ଆପଣଙ୍କର ଏହାର ପ୍ରଭାବରେ ସାରା ସହର ଆଜି ଗନ୍ଧେଇଲାଣି। ଏ କଥାକୁ ଆଜି ଭାରତୀୟ ଜନତା ଦଳର, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଟିମ୍ ମଧ୍ୟ ଗୋଟେ ଆମେ ଆସିଛୁ। ଏଥିରେ ମାନ୍ୟବର ବିଧାୟକଗଣ ଆମେ ସମସ୍ତେ ଆସିଛୁ। ଏହାକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ପ୍ରତିକାର ଏବଂ ସହରର ବାହାରରେ ଯେଉଁଠି ଜନବସତି ନଥିବ ସେ ଜାଗାରେ ସରକାର ନ କରିବେ, ସେ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ, ଏ କାର୍ଯ୍ୟକ୍ରମ ୟା ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ବ୍ୟାପକ ଭାବରେ କରାଯିବ।
ଏଭଳି ଗୋଟେ ଜନମଙ୍ଗଳକାରୀ ସରକାର ଥାଇପାରେ କି? ଜନଗହଳିପୂର୍ଣ୍ଣ ଜାଗାରେ ଏଭଳି ଏଡ଼େ ବଡ଼ ଅଳିଆ ପାହାଡ଼ଟେ ଠିଆ କରିଦେବେ, ଇଏ କି ପ୍ରକାର ଦୁଃସାହସ? ସରକାରଙ୍କର କ'ଣ ଭୂମିକା ଏଠି? ତିନି ତିନି ଜଣ ବିଧାୟକ, ମେୟର ମହାଶୟା, ଇଏ କୁଆଡ଼େ ଗଲେ? ସରକାରଙ୍କୁ କିଏ ସ୍ପଷ୍ଟୀକରଣ ଲୋକଙ୍କୁ ଦେବ? କିଏ ସ୍ପଷ୍ଟୀକରଣ ଦେବ ସାଧାରଣ ଲୋକଙ୍କର ସୁରକ୍ଷା ବାବଦରେ?
ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ମିଳିଥିବା ଏକ ଖାତାକୁ ନେଇ ଏବେ ଚର୍ଚ୍ଚା। ଯେଉଁଠି 200 କୋଟିରୁ ଅଧିକ ଟଙ୍କା ଲୁଚେଇ ରଖାଯାଇଥିଲା, ସେଠାରେ ଏଭଳି ଏକ ଖାତା ତଦନ୍ତକାରୀ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିରେ ଟଙ୍କା ନେଇଥିବା ଲୋକଙ୍କର ନାଁ ଓ ଟଙ୍କାର ପରିମାଣ ଲେଖାଯାଇଛି। ଆଉ 6 ପ୍ରକାର ଲୋକଙ୍କୁ ଟଙ୍କା ଦିଆଯାଇଥିବା ନେଇ ଖାତାରେ ଉଲ୍ଲେଖ କରାଯାଇଛି। ସେମାନେ ହେଲେ କିଛି ପୂଜା ପର୍ବାଣୀ କମିଟି, କିଛି ନେତା ଓ କର୍ମୀଙ୍କ ନାଁ, କିଛି ଅବକାରୀ କର୍ମଚାରୀଙ୍କ ନାଁ, ପୋଲିସ ବିଭାଗରେ ମଧ୍ୟ କିଛି ବ୍ୟକ୍ତିଙ୍କ ନାଁ, ସାମ୍ବାଦିକ ଓ ଦାଦାବଟି ପାଇଁ ଦିଆଯାଇଥିବା ଟଙ୍କା। ତେବେ ଏମାନେ ସବୁ ସ୍ଥାନୀୟ ଅଞ୍ଚଳର ନା ବାହାର ଲୋକେ, ସେ ବିଷୟରେ ଏବେ କିଛି ସ୍ପଷ୍ଟ ହୋଇନାହିଁ।
ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଏହିଭଳି ଏକ ଖାତା ମିଳିଥିବା ସୂଚନା ମିଳିଛି, ଯେଉଁଠି 200 କୋଟି ଟଙ୍କା ଲୁଚାଇ ରଖାଯାଇଥିଲା। ସେଠାରେ ଏଭଳି ଏକ ଖାତା ତଦନ୍ତକାରୀ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଖାତାର ନାଁ ହେଉଛି କୁତ୍ତା ଖାତା। ଓଡ଼ିଆରେ କହିଲେ ବୋଧହୁଏ ଏହାକୁ କୁକୁର ଖାତା କୁହାଯିବ। କିନ୍ତୁ ଏହାର ନାଁ କାହିଁକି ଏମିତି ଦିଆଯାଇଛି, ତାହା ବୁଝା ପଡ଼ୁନାହିଁ। ତଦନ୍ତକାରୀ ଅଧିକାରୀମାନେ ମଧ୍ୟ ବୁଝିପାରୁନାହାନ୍ତି ଏମିତି ଏକ ନାଁର ରହସ୍ୟ କ'ଣ। କିନ୍ତୁ ଏହି ଖାତାକୁ ଯେତେବେଳେ କିଛି ଲୋକ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହି ଖାତାରେ ଲୋକଙ୍କର ନାଁ ଲେଖାଯାଇଛି ଏବଂ ସେହି ନାଁ ସାଇଡ଼ରେ ଟଙ୍କାର ପରିମାଣ ଲେଖାଯାଇଛି। ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଏମାନଙ୍କଠାରୁ ଟଙ୍କା ନେଇଥିବା ଲୋକଙ୍କର ନାଁ ଏବଂ ଟଙ୍କାର ପରିମାଣ ଲେଖାଯାଇଛି। ବଲାଙ୍ଗୀରର ଏହି ମଦ ଭାଟିକୁ ନେଇ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। କେହି କେବେ ଅନୁମାନ କରିନଥିଲେ ବଲାଙ୍ଗୀରର ଏହି ମଦ ଭାଟିରେ ଏତେ ଟଙ୍କା ଲୁଚା ହୋଇ ରଖାଯାଇଥିଲା। ଏପରିକି ମଦ ଭାଟିର କର୍ମଚାରୀମାନେ ଜାଣିନଥିଲେ ସେମାନେ ଶୋଉଥିବା ଘରକୁ ଲାଗି ଆଉ ଏକ ବଖରା ଥିଲା, ଯେଉଁଠି କୋଟି କୋଟି ଟଙ୍କା ରଖାଯାଇଥିଲା। କୋଟିଏ କି 2 କୋଟି ନୁହେଁ, 200 କୋଟିରୁ ଅଧିକ ଟଙ୍କା ରଖାଯାଇଥିଲା। ଏହି ମଦ ଭାଟି ବର୍ତ୍ତମାନ ଏଭଳି ଏକ ରହସ୍ୟମୟ ସ୍ଥାନ ପାଲଟି ଯାଇଛି, ଯେଉଁଠି ମିଳୁଥିବା ସବୁ ଜିନିଷ ପଛରେ ରହିଛି ଗୋଟିଏ ଗୋଟିଏ କାହାଣୀ। ବଲାଙ୍ଗୀର ମଦ ଭାଟିରେ ଏଭଳି ଏକ ନାଲି ରଙ୍ଗର ଖାତା ବେଶ ରହସ୍ୟ ସୃଷ୍ଟି କରୁଛି। ମିଳୁଥିବା ସୂଚନା ଅନୁସାରେ ଏହି ଖାତାର ରଙ୍ଗ ଲାଲ ଓ ଏଥିରେ କୁତ୍ତା ଖାତା ଲେଖାଯାଇଛି। ସେମାନଙ୍କ କହିବା କଥା ଅନୁସାରେ ଏହି ଖାତାରେ 6 ପ୍ରକାରର ଲୋକଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। କୁହାଯାଉଛି, ସେହି 6 ପ୍ରକାରର ଲୋକଙ୍କୁ ଟଙ୍କା ଦିଆଯାଇଥିବା ନେଇ ଏହି ଖାତାରେ ଉଲ୍ଲେଖ କରାଯାଇଛି। ସେମାନେ ହେଲେ କିଛି ପୂଜା ପର୍ବାଣୀ କମିଟି, କିଛି ନେତା ଓ କର୍ମୀଙ୍କ ନାଁ, କିଛି ଅବକାରୀ କର୍ମଚାରୀଙ୍କ ନାଁ, ପୋଲିସ ବିଭାଗରେ ଥିବା କିଛି ବ୍ୟକ୍ତିଙ୍କ ନାଁ, ସାମ୍ବାଦିକ ଓ ଦାଦାବଟି ପାଇଁ ଦିଆଯାଉଥିବା ଟଙ୍କା। ତଦନ୍ତକାରୀ ଅଧିକାରୀମାନେ ଏହି ଖାତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହିନ୍ଦୀ ଭାଷାରେ ଲେଖାଯାଇଥିବା ଏହି ଖାତାରେ କେବଳ ଟଙ୍କା ପଇସାର ହିସାବ ବିଷୟରେ ଲେଖାଯାଇଛି। ତେବେ ଏମାନେ ସବୁ ସ୍ଥାନୀୟ ଅଞ୍ଚଳର ନା ବାହାର ଲୋକ, ସେ ବିଷୟରେ ଏବେ କିଛି ସ୍ପଷ୍ଟ ହୋଇନାହିଁ। Bureau report, news 18 Odia.
ବିଭିନ୍ନ ସ୍ଥାନରେ ଆୟକର ରେଡ୍ ପରେ ରାଜ୍ୟ ସରକାରଙ୍କର ଇଓଡବ୍ଲ୍ୟୁ ଏବଂ ଗୃହ ବିଭାଗକୁ ଟାର୍ଗେଟ କଲେ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ରର IT ବିଭାଗ ପାଖରେ ଖବର ଥିବାବେଳେ ରାଜ୍ୟ ସରକାର କିପରି ଜାଣିପାରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସାହୁ ବ୍ରଦର୍ସ ଆଣ୍ଡ କମ୍ପାନୀକୁ ରାଜ୍ୟ ସରକାର ସୁରକ୍ଷା ଦେଉଥିଲେ ନା ନାହିଁ, ସ୍ପଷ୍ଟତା ଆସିବା ଦରକାର ବୋଲି କହିଛନ୍ତି ମନମୋହନ। ସେପଟେ ବିଜେଡି ମୁଖପାତ୍ର ଇପ୍ସିତା ସାହୁ କହିଛନ୍ତି, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ, ଖବରକାଗଜରେ ଏ ଟଙ୍କା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ବୋଲି ଲେଖାଯାଇଛି। ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଟଙ୍କା କଂଗ୍ରେସର ବୋଲି କହିଲେ, ହେଲେ ରାଜ୍ୟ ବିଜେପି ମନ୍ଦ ଉଦ୍ଦେଶ୍ୟ ରଖି ଏ ପ୍ରସଙ୍ଗରେ ବିଜେଡିକୁ ଟାଣୁଛନ୍ତି। ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିଲେ, ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛନ୍ତି ଇପ୍ସିତା। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଜବତ ଟଙ୍କା କଂଗ୍ରେସର ନୁହେଁ, ଜବତ ଟଙ୍କା ରେଡ୍ ପଛରେ ରହିଛି ବିଜେପିର ହାତ। ତେଲେଙ୍ଗାନାକୁ ଟଙ୍କା ନ ଦେବାରୁ ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଛି।
ଏଇ ଜାଗାରେ ଆମର ଓଡ଼ିଶାର ଗୋଇନ୍ଦା ସଂସ୍ଥା ଏବଂ ଇଓଡବ୍ଲ୍ୟୁ ବହୁତ ପାରଙ୍ଗମ, ବହୁତ ସେମାନେ କରିପାରନ୍ତି ବୋଲି ଯେଉଁ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ସେ କାର୍ଯ୍ୟ ରାଜ୍ୟ ସରକାରଙ୍କ ନଜରକୁ ଆସିଲା ନାହିଁ। ରାଜ୍ୟରେ ଓଏସ୍ ଯେଉଁଟା ଗୋଟେ ଏକ୍ସାଇଜ୍ ଶବ୍ଦ, ଯେଉଁଥିରେ 25 ବର୍ଷ ଧରି ଅକ୍ସନ୍ କରାଯାଇ ନାହିଁ, ଏବଂ 25 ବର୍ଷ ଧରି ଅକ୍ସନ୍ ନ କରିବାର କାରଣ କ'ଣ?
କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଟ୍ୱିଟ୍ କରିକି ଜଣେଇଲେ, ଦେଖନ୍ତୁ ଏତେ ସାରା ଟଙ୍କାର ସମାରୋହ, ଶୁଣନ୍ତୁ ଏଇ ନେତାମାନଙ୍କର ସ୍ୱଚ୍ଛ ଭାଷଣ। ଅନ୍ୟପକ୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ରେ ସ୍ଥାନ ପାଇଲା ଗୋଟେ ଜାତୀୟ ସ୍ତରର ଖବରକାଗଜ ଦୈନିକ ଭାସ୍କରର ଗୋଟେ ରିପୋର୍ଟ, ଯେଉଁ ରିପୋର୍ଟର ଶୀର୍ଷକ ଥିଲା ମିଳିଥିବା ଟଙ୍କା ଝାଡ଼ଖଣ୍ଡର କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କର।
ଏତେ ପଇସା ଗୋଟେ ଲୋକ ପାଖେ ବାହାରିବ? 300-400 କୋଟି ଖାଲି ବିଡ଼ା। ତେଣୁକରି ଏ ହେଉଛି ବିଜେପି ପଇସା। ତେଲେଙ୍ଗାନାରେ ଦେଲାନି ବୋଲି ରେଡ୍ ହେଇ ଧରା ହେଇଛି, ତାକୁ ବଦନାମ କରାହେଇଛି। ଇଏ ଚାରିଥର ଏମପି, ବୁନିୟାଦୀ ଲୋକ। ଏ 50 ବର୍ଷ ହେଲା ଇଣ୍ଡିଆ ଯାକ ଟଙ୍କା ବାଣ୍ଟିଛି, ଓଡ଼ିଶା ଯାକ ବାଣ୍ଟିଛି, ଅଳ୍ପ ବହୁତ ସମସ୍ତେ ପାଇଛନ୍ତି। ଯିଏ କହିବ ପାଇନି ସେ ଗାଲୁଆ।
ଆୟକର ଚଢ଼ାଉ, ସମ୍ବଲପୁର ମିଳିଲା 37.5 କୋଟି ଟଙ୍କା। ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାରେ ଚାଲିଥିଲା ଏ ଗଣତି, ଆଉ 6ଟି ମେସିନ୍ରେ 10 ଜଣ 3 ଦିନ ହେଲା ଟଙ୍କା ଗଣୁଥିଲେ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଆୟକର ବିଭାଗ ଚଢ଼ାଉରେ ସମ୍ବଲପୁରରୁ ଯେଉଁ ଟଙ୍କା ଜବତ କରାଯାଇଥିଲା ତାହା ଗଣତି କରାଯାଇଛି। ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାରେ ଟଙ୍କା ଗଣତି ଚାଲିଥିଲା। 6ଟି ମେସିନ୍ ମାଧ୍ୟମରେ 10 ଜଣ 3 ଦିନ ହେବ ଟଙ୍କା ଗଣୁଥିଲେ। ଯାହା ସୂଚନା ରହୁଛି, 10 ଜଣ 3 ଦିନ ହେବ ଟଙ୍କା ଗଣିବା ପରେ 37.5 କୋଟି ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାରେ ଏ ଟଙ୍କା ଗଣତି କରାଯାଉଥିଲା। 6ଟି ମେସିନ୍ ମାଧ୍ୟମରେ ଟଙ୍କା ଗଣତି କରାଯାଉଥିଲା। ତ୍ରିବିକ୍ରମ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତ୍ରିବିକ୍ରମ, କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, 3 ଦିନ ଧରି ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ବଲପୁର କଚେରୀ ଛକରେ ରହିଛି। ସେଠି ଟଙ୍କା ଗଣନା ଚାଲିଥିଲା ଏବଂ ଗଣନା ଶେଷ ହେଇଛି। ଯାହା ସର୍ବଶେଷ ତଥ୍ୟ ଆସିଛି, 37 କୋଟି 50 ଲକ୍ଷ ଟଙ୍କା ଗଣନା କରାଯାଇଛି, ଯାହା ମୁଖ୍ୟତଃ ଯୋଉ ରହିଛି ବଲଦେବ ସାହୁ ଆଣ୍ଡ ସନ୍ସ ବଡ଼ବଜାର, ସେଇଠୁ ଜବତ କରାଯାଇଥିଲା। ଯୋଉ ରହିଥିଲା ମୁଖ୍ୟତଃ ବିଡ଼ା ବିଡ଼ା ନୋଟ, ସେ ନୋଟ ଗୁଡ଼ିକ ଗଣିବା ପାଇଁ ହିଁ 3 ଦିନ ଲାଗିଥିଲା। ଏବେ ଗଣନା ଶେଷ ହୋଇଛି। 37 କୋଟି 50 ଲକ୍ଷ, ସର୍ବଶେଷ ଯାହା ଗଣନା ହେଇଛି, 37 କୋଟି 50 ଲକ୍ଷ ଟଙ୍କା ମିଳିଛି। ସମ୍ବଲପୁରର ଦୁଇଟି ସ୍ଥାନରେ ମୁଖ୍ୟତଃ ଚଢ଼ାଉ କରାଯାଇଥିଲା। ଗୋଟିଏ ହେଉଛି ଧନୁପାଲି ଥାନା, ଧନୁପାଲି ଅଞ୍ଚଳରେ ଥିବା ମଦଭାଟି, ଦେଶୀ ମଦଭାଟି ଏବଂ ବଡ଼ ବଜାର, ଯାହାକି କ୍ଷେତରାଜପୁର ଥାନା ଅଞ୍ଚଳରେ ରହିଛି। ବଡ଼ ବଜାରରେ ରହିଛି ବଳଦେବ ସାହୁ ଯୋଉ ମଦଭାଟି, ତାଙ୍କର କାର୍ଯ୍ୟାଳୟ ରହିଛି। କାର୍ଯ୍ୟାଳୟର ଯୋଉ ସାଧାରଣ ରହିଛି ଆଲମିରା ଗୁଡ଼ିକ, ସେ ଆଲମିରା ଭିତରେ ଟଙ୍କା ଭର୍ତ୍ତି ହୋଇଥିବାର ଦେଖାଯାଇଥିଲା। ସେ ଟଙ୍କାକୁ ଯେତେବେଳେ ଜବତ କରାଯାଇଥିଲା ଏବଂ ଆୟକର ବିଭାଗ ତରଫରୁ ଅଣାଯାଇଥିଲା, 6ଟି ମେସିନ ଲଗାତାର ଗଣାଯାଇଥିଲା। 10 ଜଣ ଲୋକ ନିୟୋଜିତ ହୋଇଥିଲେ। କେବଳ ସମ୍ବଲପୁରରେ 10 ଜଣ ନିୟୋଜିତ ହୋଇଥିଲେ ଏବଂ ଲଗାତାର 3 ଦିନ ଧରି ଗଣିବା ପରେ ଗଣନା ଶେଷ ହୋଇଛି। 37 କୋଟି 50 ଲକ୍ଷ ଟଙ୍କା ଏବେ ସୁଦ୍ଧା ଯାହା ଗଣନା ଶେଷ ପରେ ଜଣାପଡିଛି। ଏବଂ ମୁଖ୍ୟତଃ ଏତେ ଟଙ୍କା ଆସିଲା କୁଆଡୁ, ଏ ଟଙ୍କାର ସୋର୍ସ କୋଉଠୁ ଏବଂ ଏହା ଖାଲି ମଦ ବେପାର ଏ ଟଙ୍କା ନା ଏ ଟଙ୍କା କୋଉଠୁ ଆସିଲା, ତାହା ଜାଣିବା ପାଇଁ ସମସ୍ତଙ୍କର ମଧ୍ୟରେ ଗୋଟେ ଉତ୍ସୁକତା ବଢିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା। ସେ କହିଥିଲେ ଯେ ଏତେ ଟଙ୍କା, ଏତେ ବିପୁଳ ପରିମାଣରେ ଟଙ୍କା, ଏ ଟଙ୍କା ମୁଖ୍ୟତଃ କୋଉଠୁ ଆସିଛି?
ତ୍ରିବିକ୍ରମ, ଯେହେତୁ ଟଙ୍କା ଗଣା ବର୍ତ୍ତମାନ ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାରେ ଶେଷ ହୋଇଛି, ତେବେ ଏ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ରଖାଯାଇଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପ୍ରକାର ପ୍ରତିକ୍ରିୟା ଦିଆଯାଇ ନଥିଲେ ମଧ୍ୟ ଯେହେତୁ ଯିଏ ଅଛନ୍ତି ଷ୍ଟେଟ ବ୍ୟାଙ୍କର ଡିଜିଏମ୍, ସେ ଗତକାଲି ଠାରୁ ହିଁ ପ୍ରତିକ୍ରିୟା ଦେଇଥିଲେ ଯେ ଗଣନା ଚାଲିଛି ଏବଂ ସେ ଟଙ୍କା ଯୋଉ ଆସିଥିଲା ତାକୁ ଗଣନା କରାଯାଉଛି, କର୍ମଚାରୀ ମଧ୍ୟ ନିୟୋଜନ କରାଯାଇଛି। ଏବେ ଯାହା ସର୍ବଶେଷ ଖବର ଆସିଛି ଯେ ଗଣନା ସରିଛି ଏବଂ ଗଣନା ସରିବା ପରେ ଯାହା ସମ୍ବଲପୁର ଯେତିକି ଜବତ ହେଇଥିଲା, ଯୋଉ ଟଙ୍କା ଆୟକର ବିଭାଗ ଜବତ କରିଥିଲା, ତାହା 37 କୋଟି 50 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଯାହା ଗଣନା ଶେଷରେ ଜଣା ପଡିଛି। ଏବଂ ଯୋଉ ବଲାଙ୍ଗୀରରେ ପୁଣି ଗଣନା ଚାଲିଛି ଏବଂ ମୁଖ୍ୟତଃ ଯୋଉ ଅନ୍ୟ ସ୍ଥାନରୁ ଅଣାଯାଇଥିଲା, ତାହା ସମୁଦାୟ ଗଣନା ପରେ ହିଁ ଜଣା ପଡିବ କେତେ କୋଟି ଟଙ୍କା। କିନ୍ତୁ ସମ୍ବଲପୁରରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ସମ୍ବଲପୁରରେ ଦୁଇଟି ସ୍ଥାନରେ ଯୋଉ ମୁଖ୍ୟତଃ ଚଢାଉ କରାଯାଇଥିଲା ଏବଂ ସେଇଠି ଯାହା ଆୟକର ବିଭାଗ ଆଣି ଟଙ୍କା ଜମା କରିବା ପାଇଁ ଆୟକର ବିଭାଗର ଏକ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ ଜମା କରିବା ପାଇଁ ଅଣାଯାଇଥିଲା ଏବଂ 6ଟି ମେସିନରେ 10 ଜଣ ଲୋକ ଗଣିଥିଲେ। 3 ଦିନ ଗଣିବା ପରେ ଆଜି ଏବେ ଗଣନା ସରିଛି ଏବଂ 37 କୋଟି 50 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଯାହା ଗଣନା ଶେଷରେ ଜଣାପଡିଛି। ସମ୍ବଲପୁର ଯେତିକି ଆୟକର ବିଭାଗ ତରଫରୁ ଚଢାଉ କରାଯାଇଥିଲା ଏବଂ ଯାହା ଜବତ କରାଯାଇଥିଲା। ତେବେ ଅନ୍ୟ ସ୍ଥାନରେ ଯୋଉ ଚଢାଉ ଚାଲିଥିଲା, ସେ ତା ମଧ୍ୟ ଗଣନା ଚାଲିଛି, କିନ୍ତୁ ସମ୍ବଲପୁରରେ ଗଣନା ଶେଷ ହୋଇଛି। ସମ୍ବଲପୁର ଗଣନାରୁ 37 ଲକ୍ଷ
ତେବେ ତ୍ରିବିକ୍ରମ, ଆହୁରି ମଧ୍ୟ ଅଧିକ କିଛି ତଥ୍ୟ ଜାଣିବା ପାଇଁ ଚାହିଁବୁ। ଯେଉଁ ବ୍ୟାଗ ଗୁଡ଼ିକ ଜବତ କରାଯାଇଥିଲା, ତା ଦେହରେ କିଛି ସୁନା ଅଳଙ୍କାର ଥିବା ମଧ୍ୟ କୁହାଯାଉଥିଲା। ସେ ସୁନା ଅଳଙ୍କାର କେତେ ରହିଥିଲା, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଥିଲା, ସେ ସମ୍ପର୍କରେ କିଛି କୁହାଯାଇଛି?
ନାଇଁ, ଯେହେତୁ ଏପର୍ଯ୍ୟନ୍ତ ଆୟକର ବିଭାଗ ତରଫରୁ ସ୍ପଷ୍ଟ କରାଯାଇନି। ତେବେ ଯେହେତୁ ସମ୍ବଲପୁରରେ ଥିବା ଷ୍ଟେଟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟକୁ ଜମା କରିବା ପାଇଁ ଟଙ୍କା ଅଣାଯାଇଥିଲା ଏବଂ ସେ ଗଣନା ପରେ 37 କୋଟି 50 ଲକ୍ଷ ଗଣନା କରାଯାଇଥିବା ଶେଷ ପର୍ଯ୍ୟନ୍ତ ଯାହା ଗଣନା ସରିଛି, ତାହା ହିଁ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି। କିନ୍ତୁ ଅନ୍ୟ ଯୋଉ ସାମଗ୍ରୀ କିମ୍ବା ଯୋଉ ଗହଣା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ ଯାହା କିଛି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି ଆୟକର ବିଭାଗ ତରଫରୁ ସୂଚନା ଦିଆଯାଇ ନାହିଁ। ତେବେ ବ୍ୟାଙ୍କକୁ ଯେଉଁ ଟଙ୍କା ଜମା କରିବା ପାଇଁ ଆସିଥିଲା, ଯେହେତୁ
ସେ ଟଙ୍କାର ବର୍ତ୍ତମାନ ଗଣତି କରାଯାଇ ବ୍ୟାଙ୍କରେ ଜମା କରାଯାଇଛି। ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ମଧ୍ୟ ପୁରା ପରବର୍ତ୍ତୀ ସମୟରେ ଆୟକର ବିଭାଗର କ'ଣ ପଦକ୍ଷେପ ନେଉଛି, କେଉଁଭଳି ଭାବରେ ଅନ୍ୟ କେଉଁ ସ୍ଥାନମାନଙ୍କରେ ମଧ୍ୟ ଚଢ଼ଉ କରୁଛି ନା ନାହିଁ, ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କରେସ୍ପଣ୍ଡେଣ୍ଟ ରହିଥିଲେ ତ୍ରିବିକ୍ରମ ପ୍ରଧାନ, ସମ୍ବଲପୁର ଅଧିକ ଅପଡେଟ୍ ଦେଉଥିଲେ ଯେ ଆୟକର ବିଭାଗ ଚଢ଼ଉରେ ସମ୍ବଲପୁରରୁ ଯେଉଁ ଟଙ୍କାଗୁଡ଼ିକ ଜବତ କରାଯାଇଥିଲା, ଗଣତି କରାଯିବା ପରେ 37.5 କୋଟି ଟଙ୍କା, 37 କୋଟି 50 ଲକ୍ଷ ଟଙ୍କା ଗଣତି କରାଯାଇଛି। ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାରେ ଏ ଟଙ୍କାଗୁଡ଼ିକୁ ବର୍ତ୍ତମାନ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଟଙ୍କାର କ'ଣ କରାଯିବ, କେତେ ମାତ୍ରାରେ କ'ଣ ଇନକମ୍ ସୋର୍ସ ରହିଥିଲା, କେଉଁଠୁ ଏ ଟଙ୍କାର ସେ ଆଣିଥିଲେ, କାହା ପାଖକୁ ଯାଉଥିଲା, ତାର ଖୋଳତାଡ଼ କରିବ ଆୟକର ବିଭାଗ। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ମହାପ୍ରଭୁଙ୍କୁ ଦିଆଗଲା ନିମନ୍ତ୍ରଣ। ଏନେଇ ଅଯୋଧ୍ୟାରୁ ଶ୍ରୀରାମଙ୍କର ମନ୍ଦିର ପକ୍ଷରୁ ଆସିଥିବା ଅକ୍ଷତ କଳସ ଶ୍ରୀକ୍ଷେତ୍ର ପରିକ୍ରମା କରିଛି। ବଡ଼ଦାଣ୍ଡରେ ଏକ ଶୋଭାଯାତ୍ରାରେ ଭକ୍ତ ସାଲବେଗ ପୀଠଠାରୁ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶହ ଶହ ଶ୍ରଦ୍ଧାଳୁଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଥିଲା ବଡ଼ଦାଣ୍ଡ। ପ୍ରତ୍ୟେକ ଓଡ଼ିଆଙ୍କର ଶୁଭ କାର୍ଯ୍ୟରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯାଇଥାଏ। ତେଣୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ମହାପ୍ରଭୁଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି।
ରାମ ମନ୍ଦିରର ଭବ୍ୟ ପ୍ରତିଷ୍ଠା ଉତ୍ସବ ନେଇ ଆପଣ ଦେଖୁଥିବେ ଅକ୍ଷତ କଳସ ଶୋଭାଯାତ୍ରା ସାରା ଦେଶରେ ବୁଲୁଛି ଏବଂ ପ୍ରତିଟି ନିମନ୍ତ୍ରଣ କରାଯାଏ। ଆପଣ ଦେଖୁଥିବେ ଶ୍ରୀକ୍ଷେତ୍ରରେ ଏହି କଳସ ଶୋଭାଯାତ୍ରା ଆସି ପହଞ୍ଚିଛି ଏବଂ ଏ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ପ୍ରତିଟି ଲୋକଙ୍କୁ ନିମନ୍ତ୍ରଣ କରିବା ଏବଂ ତାର ମୁଖ୍ୟ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ବଡ଼ ଦାଣ୍ଡ ଏବଂ ସେମାନେ ଯାଇଛନ୍ତି। ଏବଂ ଏଇ ଯୋଉ କଳସ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 500 ବର୍ଷ ଧରି ରାମଲଲା ଆମର ଟେଣ୍ଟରେ ରହୁଥିଲେ। 500 ବର୍ଷ ପରେ ସୁଯୋଗ ମିଳିଛି, ରାମଲଲା ଆମର ଭବ୍ୟ ମନ୍ଦିରକୁ ଆସୁଛନ୍ତି। ସେଇ ଖୁସିରେ ଅଯୋଧ୍ୟାରୁ ଆସିଥିବା ଆମର ଅକ୍ଷତ କଳସ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଥମ ସମର୍ପଣ ଦିଆଯିବ ଆଜି।
ये क्या न्योता देने के लिए व्यवस्था है, जो लोग दान दिए थे महाप्रभु के लिए, राम मंदिर के लिए?
ରାମ ମନ୍ଦିର के लिए, ରାମ ମନ୍ଦିର ପାଇଁ ଆମର ଯୋଉ ଥିଲା ଯୋଉ ନିଧି ସଂଗ୍ରହ, ସେଥିରେ ଭାରତବର୍ଷର ପ୍ରାୟ ସମସ୍ତ ହିନ୍ଦୁ ସହଯୋଗ କରିଥିଲେ ଏବଂ ସେଇ ଯୋଉ ନିଧି ସଂଗ୍ରହରେ 500 ବର୍ଷ ତଳର ଯୋଉ ବାବରି ଢାଞ୍ଚା ଥିଲା, ତାକୁ ଭାଙ୍ଗି ଆମେ ନୂତନ ହିନ୍ଦୁ ମନ୍ଦିର ତିଆରି ହେଲା, ରାମ ମନ୍ଦିର ହେଲା ଏବଂ ଜାନୁଆରୀ 21 ତାରିଖରେ ସେଇ ଭବ୍ୟ ମନ୍ଦିରରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ସେଥିପାଇଁ ସାରା ଭାରତବର୍ଷରେ ସେଠୁ ଏଇ ଅକ୍ଷତ, ଦୁବ ଏବଂ ନିମନ୍ତ୍ରଣ ପତ୍ର ଆସିଛି। ଆଜି ଆସିକିରି ଏଠୁ ଆମର ପୁରୀରେ ପହଞ୍ଚିଲା ଏବଂ ଆମେ ଏକ ଭବ୍ୟ ଶୋଭାଯାତ୍ରାରେ ଯାଇ ଏଇ ନିମନ୍ତ୍ରଣ, ଗୁଆ ଏବଂ ଅକ୍ଷତ ପ୍ରଭୁ ମହାପ୍ରଭୁଙ୍କୁ ପ୍ରଥମେ ସମର୍ପଣ କରିବୁ, କାରଣ ସେ ଆମର ଆରାଧ୍ୟ ଦେବ।
ରାମାୟ ରାମଚନ୍ଦ୍ର ରାମଭଦ୍ରାୟ ବିଷୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାବନ ଭୂମି ଶ୍ରୀ ଚାରିଧାମ ଜଗନ୍ନାଥ ଧାମରୁ ମହାପ୍ରଭୁ ଧାମ ନିମନ୍ତ୍ରଣ ପତ୍ର ଯାଉଛି। ସମସ୍ତ ଭକ୍ତମାନେ ହରିବୋଲ ହୁଳହୁଳି ସହିତ ପ୍ରଭୁଙ୍କ ନାମ କରୁଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ଆମେ ଅକ୍ଷତ ସମର୍ପଣ କରିବୁ, ତାଙ୍କୁ ନିମନ୍ତ୍ରଣ ଦେବୁ। ଏହି ସନ୍ଦେଶ ପରେ କାର୍ଯ୍ୟକ୍ରମ ଆଗେଇବ। ଇଏ କାମ ଏବେ ସରିନାହିଁ, ସମସ୍ତଙ୍କୁ ଯିବାର ବାଟ ବି ଖୋଲିଛି। ତେବେ 22 ତାରିଖ ଦିନ ଆମର ସାଧୁସନ୍ଥ ଆଉ କିଛି ଅତିଥି ଅଧ୍ୟାପକ ରହିବେ। ପରବର୍ତ୍ତୀ ସମସ୍ତଙ୍କୁ ଯିବା ପାଇଁ ଆମେ ସୂଚନା ଦେବା ପାଇଁ ଏହି ସନ୍ଦେଶ ଅଯୋଧ୍ୟାରେ ଆସିଛି। କି ରାମ ମନ୍ଦିର ପାଇଁ ଯେଭଳି ଭାବରେ ସମସ୍ତେ ନିଜ ନିଜର କିଛି କିଛି ଦାନ ଅର୍ଥ ଦେଇଥିଲେ ଏବଂ ଏବେ ଯୋଉ ନିଧି ଦେଇଥିଲେ, ଏବେ କହିବା କି ମହାପ୍ରଭୁଙ୍କ ପାଖକୁ ସେମାନେ ନିମନ୍ତ୍ରଣ ପାଇଁ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ ଏବଂ ବିମଳାଙ୍କୁ ନିମନ୍ତ୍ରଣ କରିବେ ଏବଂ ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରିବେ ସେଇ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବା ପାଇଁ।
କେନ୍ଦୁଝରରେ ବିଦେଶାଗତ ପକ୍ଷୀଙ୍କର ଆଗମନ ଶୀତଋତୁର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। କେନ୍ଦୁଝର ସହରର ବଡ଼ ପୋଖରୀ, ପାୱାର ହାଉସ୍ ପୋଖରୀ ଏବଂ ମାଧପୁର ପୋଖରୀରେ ଏବେଠାରୁ ଲାଗିଲାଣି ବିଦେଶାଗତ ପକ୍ଷୀଙ୍କର ଭିଡ଼। ଶୀତଦିନେ ଚିଲିକା, ହଦଗଡ଼, ରେମାଳ ଡ୍ୟାମ୍ ଆଦିରୁ ବଂଶବୃଦ୍ଧି କରିବା ପାଇଁ ରେଡ୍ କଟ୍ରେସ୍ ଏବଂ ହୁଇଲିଂ ଡକ୍, କିଙ୍ଗଫିସର ପରି ଅନେକ ବିଦେଶାଗତ ପକ୍ଷୀ ସହରର ବିଭିନ୍ନ ପୋଖରୀକୁ ଆସୁଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ, ଯାହା ପରିବେଶ ପାଇଁ ଏକ ଶୁଭ ସଂକେତ ବୋଲି ସେ କହିଛନ୍ତି।
କେନ୍ଦୁଝର ସହର ବଡ଼ଶାସନର ବଡ଼ ପୋଖରୀ। ଏଠାରେ ଏବେ ବି ଭରି ରହିଛି ଚିଲିକାର ସୌନ୍ଦର୍ଯ୍ୟ। ପୂର୍ବରୁ କେନ୍ଦୁଝର ରାଜା ଖୋଳାଇଥିବା ଏହି ପୋଖରୀକୁ ଏବେ ନବୀକରଣ କରାଯାଇଛି। ଏବେ ଏହି ପୋଖରୀର ଶୋଭାବର୍ଦ୍ଧନ କରୁଛନ୍ତି ବିଦେଶାଗତ ପକ୍ଷୀ। ବେଶ କିଛି ଦିନ ହେବ କିଛି ରେଡ୍ କ୍ରେଷ୍ଟେଡ୍ ପୋଚାର୍ଡ ପକ୍ଷୀ ଏହି ଜଳାଶୟରେ ବସା ବାନ୍ଧିଛନ୍ତି। ଦଳ ଦଳ ହୋଇ ଏହି ପକ୍ଷୀମାନେ ଏହି ବିଶାଳ ଜଳାଶୟର ଗୋଟିଏ ପଟରୁ ଅନ୍ୟ ପଟକୁ ଯିବା ଦୃଶ୍ୟ ସ୍ଥାନୀୟ ଲୋକ ତଥା ପର୍ଯ୍ୟଟକଙ୍କ ମନକୁ ଆନନ୍ଦରେ ଭରିଦେଉଛି।
ପ୍ରାୟ ବହୁତ ସମୟ ରୁହନ୍ତି ଏଠି ଆସିକି। ଏଇ ଥଣ୍ଡା ପଡ଼ିଲେ ଟିକେ ବେଶୀ ଆସନ୍ତି ଆଉ ବାହାରୁ। ଦେଖିବାକୁ ସୁନ୍ଦର, ମାନେ ପୁରା ମୁଣ୍ଡ ପୁରା ଲାଲ, ବଡ଼ ପକ୍ଷୀ। ମାନେ ଏଇ ଆମ ଏଇ ଭିତରେ ଆମର ଏମିତି ପକ୍ଷୀ ଦେଖିନୁ ପ୍ରାୟ। ଏଇଥର ସବୁ ବାହାରୁ ଆସିଛନ୍ତି, ଖୁସି ଲାଗୁଛି ସବୁ ଦେଖିକି ଆଉ ବହୁତ ସୁନ୍ଦର ପକ୍ଷୀ ଲାଗୁଛି ଆଉ।
ମୁଁ ଦେଖି ଆସୁଛି 13-14 ବର୍ଷ ହେଲାଣି ଏ ପକ୍ଷୀ ପ୍ରାୟ ନଭେମ୍ବର ଡିସେମ୍ବର ଆଡ଼କୁ ଆସନ୍ତି, ପୁଣି ଥଣ୍ଡା ସରିଗଲେ ସେମାନେ ଚାଲିଯାଆନ୍ତି। ଆଉ ସେମାନଙ୍କର ଯଦି କିଛି ସୁରକ୍ଷା ହେଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
କେବଳ ଗୋଟିଏ ପୋଖରୀ ନୁହେଁ, ମାଧପୁର ଓ ପାୱାର ହାଉସ୍ ପୋଖରୀରେ ଶୀତଦିନ ଆରମ୍ଭରେ ହ୍ୱିସ୍ଲିଂ ଡକ୍, କିଙ୍ଗଫିସର ପରି ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥାଏ। ଶୀତଦିନେ ପକ୍ଷୀମାନେ ବଂଶବୃଦ୍ଧି ପାଇଁ ଉପଯୁକ୍ତ ସ୍ଥାନକୁ ପରିଭ୍ରମଣ କରିଥାନ୍ତି। ବିଦେଶରୁ ଚିଲିକା, ହଦଗଡ଼ ଓ ରେମାଳ ଡ୍ୟାମ୍ ଆଦି ସ୍ଥାନକୁ ଆସୁଥିବା ଏହି ପକ୍ଷୀ କେନ୍ଦୁଝର ସହରର ବିଭିନ୍ନ ପୋଖରୀକୁ ଆସି ବସା ବାନ୍ଧିବା ପରିବେଶ ପାଇଁ ଏକ ଭଲ ସଂକେତ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ। ବିଦେଶାଗତ ପକ୍ଷୀଙ୍କୁ ଏଠାରେ ପ୍ରଚୁର ଖାଦ୍ୟ ମିଳିବା ସହିତ ସେମାନେ ଏଠାରେ ବଂଶବୃଦ୍ଧି କରିବା ପାଇଁ ନିଜକୁ ସୁରକ୍ଷିତ ମଣୁଥିବା ସେ କହିଛନ୍ତି।
ଆମେ ଦେଖୁଛେ ଜଳାଶୟମାନଙ୍କରେ ବିଦେଶାଗତ ପକ୍ଷୀମାନଙ୍କର ଯେଉଁ ସୁଅ ଛୁଟିଛି, କେନ୍ଦୁଝରରେ ପର୍ଯ୍ୟଟକମାନଙ୍କ ନିଶ୍ଚିତ ଭାବରେ ଭିଡ଼ ଜମିବ ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ଅଛି ସେମାନଙ୍କର ସୁରକ୍ଷା ଦେବା। ତେଣୁ ପରିବେଶର ସନ୍ତୁଳନ ଏ ଦିଗରେ ନିହାତି ଦରକାର ଏବଂ ମୋର ମନେ ହୁଏ ଏବେ ବୋଧହୁଏ ପରିବେଶର ଗୋଟେ ସନ୍ତୁଳନ ଆସିଯାଇଛି, ଯଦ୍ୱାରା ପକ୍ଷୀମାନେ ନିର୍ଭୟରେ କେନ୍ଦୁଝରକୁ ଆସିବା ପାଇଁ ନିରାପଦ ମଣୁଛନ୍ତି।
ମାନେ ସବୁ ବର୍ଷ ଯେମିତି ୱିଣ୍ଟର ସେଟ୍ ହଉ ହଉ ବର୍ଡ଼ମାନଙ୍କର ମାଇଗ୍ରେସନ୍, ତାଙ୍କର ବ୍ରିଡ଼ିଂ ଏ ସିଜନ୍ ଆରମ୍ଭ ହୁଏ। ତ ବର୍ତ୍ତମାନ କେଉଁଝରରେ ମଧ୍ୟ ବର୍ଡ଼ସର ମାଇଗ୍ରେସନ୍ ଆରମ୍ଭ ହୋଇସାରିଛି। କେଉଁଝର ଟାଉନରେ ଯେଉଁ କିଛି ବଡ଼ ପୋଖରୀ, ମାଧପୁର ପୋଖରୀ ଅଛି, ସେଠି ବି ବର୍ଡ଼ସ୍ ଆସିଲେଣି।
ଶୀତ ଆରମ୍ଭ ହେବା ସହିତ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ବିଦେଶାଗତ ପକ୍ଷୀଙ୍କର ଆଗମନ। ବିଦେଶାଗତ ପକ୍ଷୀଙ୍କର କଳରବରେ ବଣ ଜଙ୍ଗଲ ଘେରା କେନ୍ଦୁଝରର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଛି। କେନ୍ଦୁଝର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ୟୁନିଟ୍ 6 ଖେଳ ପଡ଼ିଆରେ ଆରମ୍ଭ ହୋଇଛି ଭିକିସ୍ ମେମୋରିଆଲ ଏପିଏଲ୍ 2023। ଏହି ଟୁର୍ଣ୍ଣାମେଣ୍ଟ 9 ଓ 10 2 ଦିନ ଧରି ଚାଲିବ। ଡିଏଭି 8ର ଅଭିଭାବକମାନଙ୍କୁ ନେଇ ଏ ମ୍ୟାଚ୍ ଖେଳାଯାଉଛି। ଏ ମ୍ୟାଚ୍ରେ 10ଟି ଦଳ ଯୋଗ ଦେଇଛନ୍ତି। ବନ୍ଧୁ ଭିକିସ୍ଙ୍କର ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ବ୍ୟସ୍ତବହୁଳ ଜୀବନ ଭିତରେ ପିଲାଦିନର ଅଭୁଲା ଅତୀତକୁ ମନେ ପକାଇବା ସହିତ ବନ୍ଧୁମାନଙ୍କ ସହିତ ଏହି ଅଲିଭା ମୁହୂର୍ତ୍ତ ସ୍ମୃତିକୁ ସାଇତି ରଖିବୁ ବୋଲି ଖେଳାଳିମାନେ କହିଛନ୍ତି।
ଭାଇ 2 ନମ୍ବର ଡିଏଭି ସ୍କୁଲରେ ଆମର ପିଲାମାନେ ପଢ଼ୁଛନ୍ତି। ତ ଆମେ ସେଇଠୁ ଦେଖିଲୁ ଯେ ଆମେ ସବୁବେଳେ ସ୍କୁଲରେ ଦେଖା ସାକ୍ଷାତ ହେଉଛୁ, କିନ୍ତୁ ଆମ ଭିତରେ ଗୋଟେ ସମ୍ପର୍କ ହେଉନି। ତ ସେଇଠୁ ଆମେ ସମ୍ପର୍କ 10 ବର୍ଷ ହେଲା ତିଆରି କଲୁଣୁ। ପାଖାପାଖି 1500 2000 ଆମର ପ୍ୟାରେଣ୍ଟସ୍ ଅଛନ୍ତି ଏବଂ ଲାଷ୍ଟ 6 ବର୍ଷ ହେଲା ଆମର କ୍ରିକେଟ ଖେଳ ଖେଳାଯାଉଛି। କ୍ରିକେଟ ଆପଣ ଜାଣିଛନ୍ତି, ଏବେ ଟେନିସ୍ ବଲ୍ରେ ଖେଳା ହେଉଛି, ଗୋଟେ ମାଧ୍ୟମ ଗୋଟେ ସମସ୍ତଙ୍କୁ ଏକାଠି ଯୋଡ଼ି ରଖିବାର। ଆଉ ଏଥିରେ କ'ଣ ହେଉଛି, ତିନିଟା ଜିନିଷ ଆମେ ପାଉଛୁ। ଗୋଟେ ଫ୍ରେଣ୍ଡସିପ୍ ଆମ ଭିତରେ ବଢ଼ୁଛି, ଆମେ ଖୁସି ମଧ୍ୟ ହେଉଛୁ।
ବର୍ତ୍ତମାନ ଏଇ ମିଶନଟାକୁ ଆମେ ଚାହୁଁଛୁ ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଯେମିତି ଏ ବର୍ଷ ଯେମିତି ହେଇଛି 10ଟା ମେନ୍ସ ଟିମ୍ ଆଉ 2ଟା ଓମେନ୍ସ ଟିମ୍, ସେମିତି ଆମେ ଚାହୁଁଛୁ ନେକ୍ସଟ ଇୟରକୁ ସବୁ ଟୋଟାଲ ଅଲ୍ ଓଡ଼ିଶାରୁ ଯେତେକ ଆମ ଭୁବନେଶ୍ୱର ଯେତେକ ସ୍କୁଲ ଅଛି ସେମାନଙ୍କୁ ଡାକିକିରି ପ୍ଲାନିଂ କରିଛୁ, ଡାକିକିରି ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବୁ, ଆମେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବୁ।
ଶୁଭାରମ୍ଭ ହୋଇଛି ଓଡ଼ିଶା କନକର୍ସ ଦି ଏଲିଗେସନ୍ 2023। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 2 ଦିନ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଭାରତବର୍ଷରୁ ସୁରକ୍ଷିତ ଭାବରେ ପୁନରୁଦ୍ଧାର ହୋଇଥିବା 52 ଅଧିକ ଭିଣ୍ଟେଜ୍ କାର୍କୁ ଏହି ଅବସରରେ ପ୍ରଦର୍ଶିତ କରାଯାଇଛି। ପ୍ରଦର୍ଶନ ହୋଇଥିବା କାର୍ମାନଙ୍କ ମଧ୍ୟରେ Benz, motor wagon, Rolls Royce, Ford, Jaguar, Bugatti, British Classic, MK ଭଳି ଅନେକ କାର୍କୁ ସ୍ଥାନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅବସରରେ ଭିଣ୍ଟେଜ୍ କାର୍ ବୁଲି ଦେଖିବା ସହିତ ପ୍ରଶଂସା କରିଛନ୍ତି। ଏ ସମ୍ମିଳନୀ ଆଗକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ସମ୍ମିଳନୀ ଆୟୋଜନ କରାଯାଇଥିବା ବେଳେ ନିଜର କାର୍କୁ ନେଇ ଆସିଥିବା କାର୍ ଓନରମାନେ ବେଶ୍ ଖୁସି। ଗାଡ଼ି ସଉକ ରଖିଥିବା ଧର୍ମାଦିତ୍ୟ ପଟ୍ଟନାୟକ ଏହାର ଆୟୋଜନ କରିଛନ୍ତି।
In Odisha. Thank you. I'm delighted to be here amongst you to inaugurate this delightful vintage car rally. I'm sure it will improve tourism in Odisha. Thank you.
ପାର୍ଶ୍ୱ ଭୁଶୁଡ଼ି ପଡ଼ିଥିଲା। କୁମାରବନ୍ଧ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗାଁରେ ରହିଛି ଓପିଜିସିର 3 ନମ୍ବର ଆସ୍ପଣ୍ଡ। ଏ ଆସ୍ପଣ୍ଡ ଭାଙ୍ଗିବା ଯୋଗୁଁ ଗାଁ ବାହାରେ ଥିବା ଚାଷ ଜମିଗୁଡ଼ିକ ପାଉଁଶ ଜଳରେ ଭର୍ତ୍ତି ହୋଇଯାଇଥିଲା। ଏବେ ପାଉଁଶ ଜଳ ସରଧାପାଲି ଏବଂ କଣ୍ଟ୍ରାଟିକ୍ରି ଗାଁରେ ପଶିବା ଆରମ୍ଭ କରିଥିବା ଯୋଗୁଁ ଗ୍ରାମବାସୀ ଆତଙ୍କିତ ଅଛନ୍ତି। ଖୁବ୍ ଶୀଘ୍ର ମରାମତି କାମ ସରିବ ବୋଲି ଓପିଜିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚୋରି ହୋଇଥିବା ସାମଗ୍ରୀ ଫେରି ପାଇଲେ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଖୁସି। ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ପେଶାଲ ରେଡ୍ରେ ଧରାପଡ଼ିଥିବା ଚୋରି ସାମଗ୍ରୀଗୁଡ଼ିକୁ ସେମାନଙ୍କ ମାଲିକଙ୍କୁ ପ୍ରଦାନ କରାଯାଇଛି। ବିଶେଷ କରି ଚୋରି ହୋଇଥିବା ମୋବାଇଲ।